ଆଇଟମ୍ ଡ୍ୟାନ୍ସ ହେଉଛି। ବିଧାୟକ ସାର୍ ଆମର ବାବୁ ସିଂ ସାର୍ କହିଥିଲେ ଆଇଟମ୍ ଡ୍ୟାନ୍ସ ହେବନି। ଆଉ ପ୍ରଶାସନ ବି କହିଥିଲେ, ବିଏମ୍ ମାନ୍ୟବର ବିଏମ୍ସି, ମାନ୍ୟବର ପ୍ରଶାସନ, ମାନ୍ୟବର କମିଟି ଭାଇମାନେ ସମସ୍ତେ କହିଥିଲେ ଆଇଟମ୍ ଡ୍ୟାନ୍ସ ହେବନି, ଅଶ୍ଳୀଳ ମାନେ କ'ଣ କଲେ ସେମିତି କିଛି ହେବନି। ମୋ କଥା ସବୁ ତ ହେଉଛି। ପ୍ରଥମେ ଆଇଟମ୍ ଡ୍ୟାନ୍ସ ବନ୍ଦ କରାଯାଇଥିଲା। ଆପଣ ବାଇଟ୍ ମୁଁ ଖୋଲିକି ଦେଖେଇଦେବି। ସେ ବାବୁ ସିଂ ସାର୍ କହିଥିଲେ ଆଇଟମ୍ ଡ୍ୟାନ୍ସ ବନା, ଏଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ଦରକାର, ଯେହେତୁ କଳା ସଂସ୍କୃତି ବଞ୍ଚିବା ଦରକାର, ମାଟିର ମାନେ ମାଟି ଆମର କଥା କୁହେ, ମାଟି ହେଉଛି ମା, ସବୁ କହିଥିଲେ, ଆପଣମାନେ ଜାଣିଛନ୍ତି। ଆମେ ପ୍ରଥମେ ସେମାନେ ଗ୍ରୁପରେ ନାଚିଲା ସହିତ ଆଇଟମ୍ ଡ୍ୟାନ୍ସ କୁହାଯାଉଛି, ଆମେ ସୋଲୋ ନାଚୁଛୁ ନା ତାକୁ ରକେଟ୍ ଡ୍ୟାନ୍ସ କୁହାଯାଉଛି, ଆମେ ସୋଲୋ ନାଚୁ ଆଇଟମ୍ ଡ୍ୟାନ୍ସ କୁହାଯାଉଛି। ମୋ କଥା ଯେଉଁ ପ୍ରକାର ସେ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି, ମିନି ସ୍କର୍ଟ, ହାଫ୍ ପ୍ୟାଣ୍ଟ, ଯେଉଁ ପ୍ରକାର କିଏ ସେ ମୋ ପ୍ରିୟ ଆସିଲା ଗୋ ହାତ ମାରିଦେଲା ଛାତିରେ, ଏଇଟା କେଉଁ ଗୀତ କହୁନାହାନ୍ତି ଆପଣମାନେ? ଯଦି ସେଠି ମୁଁ ଯେତେବେଳେ ଯାଉଥିଲି ଯାଜ୍ଞସେନୀ ଯାଇଥିଲି, ମୁଁ ଯାଜ୍ଞସେନୀ ଅପେରାକୁ ଯାଇଛି ଆଉ ଦୁର୍ଗା ମନ୍ଦିର ଅପେରାକୁ ବି ଯାଇଛି କାଲି। ଯେତେବେଳେ ପ୍ରଥମ ଦିନ ମୁଁ ଯାଜ୍ଞସେନୀ ଯାଇଥିଲି 6 ତାରିଖ ଦିନେ, ବାବୁ ସିଂ ସାର୍ ଆସିଥିଲେ ସେ ଜାଗାରେ। ସେ ଜାଗାରେ ଉପସ୍ଥିତ ଥିଲାବେଳେ ଏସବୁ ଗୀତ ହେଇଛି। ମୋ କଥା ତାଙ୍କ ପାଇଁ ଯଦି ସବୁ ଖୋଲା, ଆମ ପାଇଁ କାହିଁ ସବୁ ତାଲା? ମୁଁ କ'ଣ କରିଛି? ମୋତେ କାହିଁ ବଦନାମ କରୁଛନ୍ତି? ମୋର ପେଟ ପାଇଁ ମୁଁ ସଂଘର୍ଷ କରୁଛି, ମୋ କଳା ପାଇଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରି ମୁଁ ତ ବଞ୍ଚୁଛି ନା। ମୋ କଳା ବୃତ୍ତି, ମୋ କାମ ହେଉଛି ମୋ କଳା ବୃତ୍ତି କରିବା। କଳା ବୃତ୍ତି କରିକି ମୁଁ ବଞ୍ଚିବି, ମୋ ପରିବାରକୁ ବଞ୍ଚେଇବି ଆଉ ଲୋକମାନଙ୍କୁ ସାହାଯ୍ୟ କରିବି। କ'ଣ ପାଇଁ ମୁଁ ଏଠି କୋଶ୍ଚିନ୍ ପଚାରୁଛି ବାବୁ ସିଂ ସାର୍ଙ୍କୁ, ବିଏମ୍ସିକୁ, ସମସ୍ତଙ୍କୁ ପଚାରୁଛି। ଏଠି ଥିଲେ ବାବୁ ସିଂ ସାର୍ ଥିଲେ, ଆମର ଥିଲେ ଆମର କମିଟି ଭାଇ ଲିଙ୍ଗା ଭାଇ ଥିଲେ, ଆଉ ଦୁଇ ତିନି ଜଣ ଥିଲେ, ତାଙ୍କ ନାଁ ଜାଣିନି, ଅଛି ଭିଜୁଆଲ୍ ମୁଁ ଦେଇଦେବି ସବୁ। ଆଉ ତିନି ଜଣ ମାନ୍ୟବର ସମସ୍ତେ ଭଲ ଭଲ ଥିଲେ, ମାନେ ଭାଷଣ ଦେଲେ, କଳା ସଂସ୍କୃତିର ଭାଷଣ ଦେଲେ, ଭଲ ଭାଷଣ ଦେଲେ, ମୋତେ ଭଲ ଲାଗିଲା ଭାଷଣ, ବୁଝିପାରିଲେ? ମୋ କାର କଥା ଠେଙ୍ଗାଟା ଗଲା କୁଆଡ଼େ? ଆପଣ କହିଥିଲେ ଠେଙ୍ଗା ଯେଉଁମାନେ ଅଶ୍ଳୀଳତା କରିବେ ଠେଙ୍ଗା ପାହାର। ମାନେ ଏଇ ଯେଉଁ ଡ୍ୟାନ୍ସ ଆପଣମାନଙ୍କୁ ଦେଖାଉଛି, ଏଇଟା ଶାଳୀନତା ନା ଅଶ୍ଳୀଳତା? ଆପଣମାନେ କୁହନ୍ତୁ। ଠେଙ୍ଗାଟା ଗଲା କୁଆଡ଼େ? ସେ ଜାଗାରେ ତ ମୁଁ ଠେଙ୍ଗା ନ ଦେଖିନଥିଲି। ମୁଁ ତ କେବଳ ଡମ୍ବୁରୁ ନେଇକି ବଜାଉଥିଲି, ଡମ୍ବୁରୁ ବଜେଇକି ମୋର ଦେଖୁଥିଲି ଏସବୁ ଗୀତ ଦେଖିକି ମୁଁ କହିଲି ଯାହା ହଉ, ମୋତେ ଏଠି ପେଟ ପାଟଣାକୁ ଗୁଇଁଟା ମାରୁଛନ୍ତି ଗୋଟେ କଳାକାରକୁ, ଆଉ ସବୁ କଳାକାର ମୁଁ କ'ଣ ଭୁଲ କରିଛି? ମୁଁ ସଂଘର୍ଷ କରୁଛି ମୋ ପେଟ ପାଇଁ, ବହୁତ ଆଇଟମ୍ ଗର୍ଲ ପାଇଁ ସଂଘର୍ଷ କରୁଛି, ଯାହାର ଜୀବନ ଜୀବିକା ସହିତ ମୁଁ ସଂଘର୍ଷ କରୁଛି। ସମସ୍ତଙ୍କୁ କାମ ମିଳୁ, ସମସ୍ତେ କାମ କରନ୍ତୁ, ନିଜର ପରିବାର ସହିତ ମାନେ ନିଜକୁ ବଞ୍ଚାନ୍ତୁ। ପର୍ଟିକୁଲାର ଅଭିଯୋଗ ହେଉଛି ମୋତେ ସୁଯୋଗ ଦିଆଯାଉ। ଯଦି ମୋତେ ସୁଯୋଗ ନ ଦିଆଯିବ ତାହେଲେ ମୁଁ ଯେଉଁ ଜିନିଷ କହିଛି ମୁଁ ସେ ଜିନିଷ କରିବି, ମୁଁ ଶିବ ତାଣ୍ଡବ କରିବି, ମୋତେ କେହି ଅଟକେଇ ପାରିବେନି। କାହିଁକିନା ଆପଣମାନଙ୍କର ମୁଁ ତ ଶିବ ତାଣ୍ଡବ କହୁଛି, ଆପଣଙ୍କ ତାଠାରୁ ତ ଆପଣ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଛନ୍ତି, ରୋମାଣ୍ଟିକ୍ ଗୀତ କରୁଛନ୍ତି, ଆଧୁନିକ ଗୀତ କରୁଛନ୍ତି। ମୁଁ ତ କହିଥିଲି ଆଧୁନିକ ଗୀତ, ଆପଣ କହିଥିଲେ ତ ମାନେ ଆଇଟମ୍ ଡ୍ୟାନ୍ସ ହେବନି ବୋଲି, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ। ଏଇଟା ହେଉଛି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି ଏ ଆଧୁନିକ ଗୀତ। କିଏ ସେ ମୋ ପ୍ରିୟା ଆସି ମାରିଦେଲା ମୋର ହାତ ମାରିଦେଲା ଛାତିରେ, ଏଇଟା ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି। ଏଇଟା ଖଣ୍ଡମିଳି କୁମ୍ଭ ମେଳାର ଏଇଠି ମାନେ ଆଧ୍ୟାତ୍ମିକ ମାନେ ବାତାବରଣ ସୃଷ୍ଟି ହେବ, ଯୁବପିଢ଼ି ମାନେ ଆମର ବହୁତ ଶିଖିବେ କିଛି ନା କ'ଣ? ମୁଁ ତ ଏଇ ସଂଘର୍ଷ କରୁଛି ବୋଲି ମୋ ଜୀବନ ମୋତେ ବିପଦ ଅଛି। ମୁଁ ମୋ ପେଟ ପାଇଁ, ମୋର ବହୁତ ଆଇଟମ୍ ଗାର୍ଲ ପେଟ ପାଇଁ ମୁଁ ସଂଘର୍ଷ କରୁଛି, ଲଢ଼ୁଛି, ସମସ୍ତଙ୍କୁ ସୁଯୋଗ ମିଳୁ। ଯେଉଁମାନେ ଆଲିଗେସନ୍ ଲଗାଉଛନ୍ତି ସେମାନଙ୍କୁ ମୁଁ ଦେବି କହିବି। ବିଏମ୍ସି କହୁଛନ୍ତି, ପ୍ରଶାସନ କହୁଛନ୍ତି, କମିଟି ଭାଇମାନେ କହୁଛନ୍ତି, ସମସ୍ତେ। ମୁଁ କ'ଣ କରିଛି? ମୋତେ ଗୋଟେ ମେଜରମେଣ୍ଟ ଦେଇଛନ୍ତି କି? ତାର ମୋତେ ତ ଗୋଟେ ମେଜରମେଣ୍ଟ ଦେଇଥାନ୍ତେ ନା, ତାପରେ ଯଦି ମୁଁ ଅଶ୍ଳୀଳତା କରିଥାନ୍ତି ତାପରେ ଆପଣ କହିଥାନ୍ତେ ନା। ହଠାତ୍ ଗୋଟେ କଳାକାରକୁ ସେଠି ସୁଯୋଗ ଦେଉଛନ୍ତି, ଆଉ କିଛିଟା କଳାକାରକୁ ଆପଣ ଲାତ ମାରି ଦେଉଛନ୍ତି। ମୁଁ ଟିକେ କଣ୍ଟାକ୍ଟ କରିଛି, ମୋତେ ଦିଅନ୍ତୁ ସୁଯୋଗ ଦିଅନ୍ତୁ। ଯେତେବେଳେ ମୁଁ ଯେଉଁଦିନେ ମୁଁ ଯାଇଥିଲି, ମାନେ ଆମର ଖଣ୍ଡଗିରି ଯାଇଥିଲି, ଲିଙ୍ଗା ଭାଇ ସହିତ ବହୁତ ରିକ୍ୱେଷ୍ଟ କଲି, ସେ ମୋତେ କହିଥିଲେ ସୁଯୋଗ ଦେବ ବୋଲି, ନାଇଁ ଡିସିପି ଅଫିସରେ ଦିଆହେଇଛି ତ ହେଇପାରିବନି। ତାପରେ ମା ମଙ୍ଗଳା କମିଟିର ସିଏ ହେଉଛନ୍ତି କୈଳାସ ଭାଇ ନା କ'ଣ ତାଙ୍କର, ସିଆଙ୍କ ସହିତ କଣ୍ଟାକ୍ଟ କଲି, ସେ ସେଇ ସେମ୍ କଥା କହିଲା, ନା ଡିସିପି ଅଫିସରେ ଦିଆଯାଇଛି ତୁମ ନାଁ, କେତେ ଜଣଙ୍କ ନାଁ, ତୁମକୁ ଉଠାଯିବନି ଖଣ୍ଡଗିରିରେ। ମୁଁ କହିଲି ଆମେ ମାନେ କ'ଣ କରିଛୁ? ମୋ କଥା ମୁଁ କ'ଣ କରିଛି ପର୍ଟିକୁଲାର ମୋ ନାଁ କହୁନାହାନ୍ତି। ମୁଁ ଯଦି କ'ଣ କରିଛି ମୁଁ ତ କହୁଛି, ମୁଁ ତ ଅଶ୍ଳୀଳତାକୁ ଦୃଢ଼ ବିରୋଧ କରିଛି, ମୁଁ ସରକାରଙ୍କ ମାନେ ଗାଇଡ଼ଲାଇନ୍ କି ମାନୁଛି, ପାଳନ କରୁଛି, ମୁଁ ବାବୁ ସିଂଙ୍କ କଥାକୁ ବି ସମ୍ମାନ ଦେଇକି ରେସପେକ୍ଟ କରୁଛି। ମୋ କହିବା କଥା ମୁଁ କ'ଣ କରିଛି? ମୁଁ ଯଦି କରିବି ମୋତେ ଦେଖାଉଛନ୍ତି ମୁଁ ସନ୍ନ୍ୟାସୀ ଯିବି।